ଜୁହାର, ନା ପେଦର ଗୌରୀ ପଡ଼ାମି। ସ୍ୱାଗତ ମାଡ଼ୋ ମିନ୍ତେନ ମାଲକାନଗିରି ଟକିସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତକ। ନନ୍ ନେଣ୍ଡ ବାସେ ଉତନ ମାଲକାନଗିରି ବସଷ୍ଟାଣ୍ଡ ତକ। ତ ବସଷ୍ଟାଣ୍ଡ ଦ ସର୍ଭିସ, ବସ୍ ଦ ସର୍ଭିସ ବେଲା ବାତ ସୁବିଧା ମିନ୍ତ ମାଲକାନଗିରି ବସଷ୍ଟାଣ୍ଡ ତକ ଦାଟି ଉଡ଼ିତଲ ନେଣ୍ଡ। ତ ଉଡ଼ପାର ସମିତିର ନନ୍ ବସଷ୍ଟାଣ୍ଡ ଲୋକ ବାସେ ଉତ୍ତା। ତ ଅଣ୍ଡୋଇ ମାନେ ୟାୟ ଅଣ୍ଡୋଇ ଏଲାଡ଼ ୟାକ ଅଣ୍ଡୋ ବସ୍ ତକ ଟ୍ରାଭେଲିଂ ମାଡ଼ାନା ତାନ ବସ୍ ତକ ସର୍ଭିସ ବେଲା ବସ୍ ତକ ବାତ ବାତ ସୁବିଧା ଦରକାର। ନା ସାଙ୍ଗ ନେଣ୍ଡ ଅଣ୍ଡୋ ୟାକ ମିନ୍ଦୁ ତାଙ୍କୁ ପଚାର ମାଡ଼ି ବୁଝିତଲ ଯେ।
ଜୁହାର, ନା ପେଦର ରାଜନ। ନନ୍ ପେଟ୍ରୋଲ ପମ୍ପ ମାନେ ಇಂದು ಕಂಪನಿ ಅದನ್ನ ಬಸ್
जो మీరు అసలు కంపెనీతో మన దగ్గర అసలు లాంగ్ డ్రైవ్ ମାନେ ଲଙ୍ଗ ଜର୍ଣ୍ଣି ମାଡ଼ା ବସ୍ ତକ ସୁବିଧା ବାତ ବାତ ବିଶେଷ କରି ମାନେ ଗୋଟେ ଜାତ।
ମାନେ ଆଲା କିଛି ବାତ ସୁବିଧା ବାତ ସୁବିଧା ଆଲା ଭାତ କିଛି ଆଲା ଖରାପ ଭାତ ମାଡ଼ो। ମାନେ ନିଜକେ ଧୈର୍ଯ୍ୟ ମାନେ ଲେକେ ଷ୍ଟ୍ରଙ୍ଗ ଆସ ମାନେ ଯଦି ମାନେ ନିଜକେ ସୁରକ୍ଷିତ और ଯଦି ମାନେ ନାରୁ ଯଦି ଗାତି ଭଲ ଗୋଟ ମୁଣ୍ଡ ପରଖାର କି ଆଜି ମାଇନିଂ ଟିକେ ମାନେ ସତର୍କ ଟିକେ ମାନେ।
ତ ଏମିତି ତ ଯେତେବେଳେ ବସ୍ ବାହାର ଟ୍ରାଭେଲିଂ ମାଡ଼ି ନା ଦେଖ ଦେଖ ତ ଇଲା ଯେମିତିକି ବାଥରୁମ୍ ଫାଥରୁମ୍ ଆନ୍ଦୋଳନ କି ବସ୍ ମିଳିଛି ନା ବାଥରୁମ୍ ଇଲା ବସ୍ ଷ୍ଟାଣ୍ଡ ସିନା ଦୋକାନ?
ଇଲା ରାସ୍ତା ଏମର୍ଜେନ୍ସି ତ ମାଗି କିନ୍ତୁ ମେଣ୍ଡିଲାନେ ଇଲା ଭାତ ଆଲା।
ମେଡେ ପିନ୍ଧନ ଉନ୍ଧନ?
ହଁ, ମାନେ ନିଜେ ଓଦବେ।
ଇଲା ଧର ଜୟପୁର ହୋଟେଲ କି ଡବ୍ବା ଟାଇପ୍। ଦାଟି ଲକ୍ଷ୍ମୀନାରାୟଣ ବସ୍ ତକ ପ୍ୟାସେଞ୍ଜର ମିନ୍ତେର ଉର ପଚାରେ ମାଡ଼େ ବୁଝିତାଲ ଯେ ଆଜ ବସ୍ ତା ଟ୍ରାଭେଲିଂ ବେଲା ବାଦ ବାଦ ସର୍ଭିସ ମିଲତେ।
ଲୋକ ବି ନାହାନ୍ତି। ମୁଁ ଆଉ ଯିବି, ଏବେ ପାଙ୍ଗାମ ଯିବି।
ତ ପ୍ରାୟ ଟାଇମ୍ ତ ଆପଣ ଟ୍ରାଭେଲିଂ କରୁଥାଉଛନ୍ତି ବସ୍ରେ, ତ ବିଶେଷ କରି ମା ମାନଙ୍କ ପାଇଁ କ'ଣ ସୁବିଧା ଅଛି ବସ୍ରେ? ଆପଣ କିଛି ସର୍ଭିସ୍ ପାଇଛନ୍ତି କି ବସ୍ରେ?
ଏମିତି ତ ସେମିତି କିଛି ନାହିଁ, କେବେ ତ ସେଠି ମିଳୁନାହିଁ। ଏମିତି ତ ଷ୍ଟାଣ୍ଡିଂରେ ବି ତ ଯାଉଛୁ।
ମାଲକାନଗିରି ଟୁ ମାଥିଲି ବି ଷ୍ଟାଣ୍ଡିଂରେ ଆମେ ଯାଉଛୁ, ଯିବା ଆସିବା କରୁଛୁ। ଏତେ ସୁବିଧା ବି ନାହିଁ ବସ୍ରେ ଯିବା ଆସିବା ବି ମା ମାନଙ୍କ ପାଇଁ। ସିଟ୍ ପାଇବା ବହୁତ କମ୍।
ଜାଣିଥିବେ ଯେ ଆମରି ଝିଅମାନେ, ମା ମାନେ ଯେତେବେଳେ ବସ୍ରେ ଟ୍ରାଭେଲିଂ କରନ୍ତି, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରନ୍ତି ବି ହୁଏ, ତା ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ
ଯାଉଥିଲି, 19-20 କଥା କହୁଛି, ଯେଉଁ ବସ୍ରେ
ଯାଉଥିଲେ ଆମର ମାଲକାନଗିରିଠୁ ସେମାନେ ଗଲେ ପାଣ୍ଡ୍ରିପାଣି। ପାଣ୍ଡ୍ରିପାଣି ଗଲା ଭିତରକୁ ସେ ବି ଜଣେ ଶିକ୍ଷକ, କିନ୍ତୁ ଛୋଟ ପିଲାର ତାର ବି ମିସବିହେଭ୍ ନେଲେ। ମୁଁ ବି ସେଠି ବହୁତ ଝଗଡ଼ା କରିଥିଲି, କାହିଁକି ସେ ଜଣେ ଛୋଟ ପିଲା ହେଲେ ଆପଣ ଜଣେ ଶିକ୍ଷକ ଏଇଟା କ'ଣ ଏ ଶିକ୍ଷା ଦେଉଛନ୍ତି କି ସ୍କୁଲରେ? ସେ ଜଣେ ଛୋଟ ପିଲାକୁ ସେ କ'ଣ କହିପାରୁନାହିଁ, ସେ ଡରୁଛି। କାହିଁକି ଆମ ଆଦିବାସୀ
ବେଶୀ ଡରିବେ ନା। ସେ ଜଣେ କ'ଣ କହୁଥିଲେ ତାର ସାମ୍ନା ବି କରିପାରୁନାହାନ୍ତି। ମୁଁ ସେ ଶିକ୍ଷକ ସହିତ ବି ମୁଁ ପାଟିତୁଣ୍ଡ ହେଇଛି, ଝଗଡ଼ା ବି କରିଛି।
ମିସବିହେଭ୍ ବି ହେଉଛି, ତ ସେମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ? ତାଙ୍କେ ଷ୍ଟ୍ରଙ୍ଗ ହେବା ଦରକାର ନା ଦୁର୍ବଳ ହେବା ଦରକାର? ଆପଣ ଯେମିତି ସେ ଶିକ୍ଷକଙ୍କ ସହିତ ଫାଇଟ୍ କରିଛନ୍ତି, ଆର୍ଗୁମେଣ୍ଟ କରିଛନ୍ତି, ତ ସେମିତି ଅନ୍ୟ ମା ମାନେ, ଅନ୍ୟ ଯେଉଁ ଟ୍ରାଭେଲିଂ କରୁଛନ୍ତି ବସ୍ରେ, ତାଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ କିଛି ପଜିଟିଭ?
ନା, ଏମିତି ତ ଆମେ ଦୁର୍ବଳ ହେଲେ ଠିକ୍ ନୁହଁ, ଆମେ ଷ୍ଟ୍ରଙ୍ଗ ହେବା କଥା। ଆମେ କ'ଣ ଆମ ଜିଲ୍ଲାର ଲୋକ, ଆମ ଭାଷାରେ ବି ଆମେ କହିପାରୁ, କାହିଁକି ଜବାବ ଦେବାର
ହବା ଦରକାର କି ନାହିଁ?
ହଁ, ସେଫ୍ଟି ତ ଦରକାର, କାହିଁକି ଯିବା ଆସିବା ଯାତାୟାତ ତ ହେଉଛନ୍ତି, ସେ ଜାଗାରେ ସେଫ୍ଟି ଦରକାର। କାହିଁକି ଏବେ ଜଣକୁ ସହିତ ପାଟିତୁଣ୍ଡ ହେଲେ ବି ଅନ୍ୟମାନଙ୍କୁ ବି ସାହାଯ୍ୟ କରିବା ଦରକାର। କାହିଁକି ଜଣେ ଝିଅ ପିଲାକୁ, ମାଆକୁ ଅସମ୍ମାନ କରିବା ସେମାନେ ଚାହୁଁନାହାନ୍ତି ଯେ ସେ ମା ସେ ଯେମିତି ହଉ, ସେ ଝଗଡ଼ା ହଉ, ପାଟିତୁଣ୍ଡ ହଉ, ମାଡ଼ ହଉ, ସେଟା ମୋ ପାଇଁ ଠିକ୍ ନୁହେଁ।
ଉଡ଼ପାର ସମିତିରେ ମାନଲ ନେଣ୍ଡ ଇଦି ଦିନ ପାୟର୍ତେ କେଞ୍ଜ ମାତଲ ଯେ ମନ ପିକିର ଜାତ ମନ ୟାଇ ଜାତ ଆସନାକା ବେସର ପ୍ରୋବ୍ଲେମ ଫେସ୍ ପାଡ଼ो ମିନ୍ତେ ବସ୍ ତକ ଟ୍ରାଭେଲିଂ ମାଡ଼ାନା ସୁ।
ତ ଆୟ ଆୟ କିନି ଆୟ ଆକାନ ସେଙ୍ଗ ଓଣ୍ଡେ ଗୋଟକେ ଦିତାନ ଯେ ମୀର ବେସୁମିକା ଦୁର୍ବଳ ଆୟ ମାଡ଼ ସେ ବେଡ ଟଚ୍ ହାଇକି ବେନ ବସ୍ ଟାଗାନ୍ଦନ ବେଲ ମିସବିହେଭ ମାଡ଼ ମିତେର ଆୱାଜ ଉଠେ ମାଡ଼ାଟ କଣ୍ଟ୍ରାକ୍ଟର I bus driver ତିଙ୍ଗ I ଜଣେ ମାଡ଼ାଟ ଯେ ମାକିଙ୍ଗୁନ ମିସବିହେଭ ମାଡ଼ ମିତେର ମୀର ଷ୍ଟ୍ରଙ୍ଗ I ମୋଡ଼ ବେସୁମିକା ଦୁର୍ବଳ ଆଇ ମାଡ଼ ଆୱାଜ ଉଠେ ମାଡ଼ାନ ଚେଷ୍ଟା କେମୁ।
ମାନେ କାଉଣ୍ଟର ସୁବିଧା ଅସୁବିଧା ରହିଛି, ସେ ବିଷୟରେ ଆପଣ କିଛି କହିବେ?
ଏଇଟା ତ ଆମର କାଉଣ୍ଟର, ଆଉ ମୁଁ ଅନଲାଇନ୍ରେ ଗଭର୍ଣ୍ଣମେଣ୍ଟର ଯେତିକି ଆମର ବସ୍ ଯାକ ଚାଲିଛି ତାର ଟିକେଟ୍ ମଧ୍ୟ କାଟୁଛି, ପ୍ଲସ୍ ପ୍ରାଇଭେଟ୍ ଟିକେଟ୍ ମଧ୍ୟ ମୁଁ। ଆଉ ଏଇଟା ଆମେ ସବୁ ରୁଟ୍ର ଟିକେଟ୍ ମୁଁ କାଟେ, ଯିବା ଆସିବା ଯେତିକି ଆମର ଅନଲାଇନ୍ ଗଭର୍ଣ୍ଣମେଣ୍ଟର ଯେତିକି ଚାଲିଛି, ଯିବାଟା ଆସିବାଟା ଆଡ଼ଭାନ୍ସ ଟିକେଟ୍ ମଧ୍ୟ ମୁଁ ସବୁ ଟିକେଟ୍ ଯାକ ମୁଁ ଏଠି କାଟିଥାଉଛି।
ତାପରେ ଆଡଭାନ୍ସ କାଟୁଛନ୍ତି?
ହଁ, ମୁଁ ଆଡ଼ଭାନ୍ସ ଟିକେଟ୍ ମଧ୍ୟ ମୁଁ ବୁକ୍ କରୁଛି। ୱାନ୍ ମନ୍ଥ ପୂର୍ବରୁ ମଧ୍ୟ ମୁଁ ଆଡ଼ଭାନ୍ସ ଟିକେଟ୍ ମୁଁ ବୁକ୍ କରୁଛି।
ତ ଏଇଥିର ଯୋଉ ଫେସିଲିଟିଜ୍ ଆଉ କିଛି ଅଛି କି କାଉଣ୍ଟର?
ଫେସିଲିଟିଜ୍ ବୋଇଲେ ଦେଖନ୍ତୁ, ଆମେ ପାସେଞ୍ଜରକୁ ଟିକେଟ୍ କାଟିଲା ପରେ ଗାଡ଼ି ଲାଗିଲା ପରେ ମଧ୍ୟ ଆମେ ଡାକିକି ପାସେଞ୍ଜରକୁ ତାଙ୍କ ଇଏରେ ଚଢ଼େଇଥାଉଛୁ, ବସ୍ରେ ତାଙ୍କୁ ଯେଉଁ ରୁଟ୍ରେ ତାଙ୍କେ ଯିବେ ସେଠି ଚଢ଼େଇଥାଉଛୁ। ଆଉ ତାଙ୍କୁ ଗାଡ଼ିରେ ଯାହା ଫେସିଲିଟି ଦିଆଯିବ ସେ ଫେସିଲିଟି ମଧ୍ୟ ଗାଡ଼ିରେ ଆମର ଷ୍ଟାଫ୍ ମାନେ ମଧ୍ୟ ଦେଉଛନ୍ତି।
ଆଉ ଗୋଟେ ପ୍ରଶ୍ନ ଆଜ୍ଞା, ଶୁଣନ୍ତୁ, ଏଇ ଯୋଉ ମହିଳାମାନେ ତାପରେ ପୁରୁଷ ଭିତରେ ମହିଳାମାନଙ୍କର ସେଫ୍ଟି କେମିତି ଅଛି କାଉଣ୍ଟରରେ, ମାନେ ତାଙ୍କେ କେମିତି ଟ୍ରାଭେଲ୍ କରିବେ ସେ ବିଷୟରେ କିଛି ସଜେସନ୍ ଆପଣ ଦେଉଛନ୍ତି?
ନାଇଁ, ମହିଳାମାନଙ୍କର ଯଦି ଟପିକ୍ କହିବାକୁ ଗଲେ ସେମାନଙ୍କୁ ଭଲ ଫେସିଲିଟି ମଧ୍ୟ ଦିଆହେଉଛି। ଏବେ ତ ଗଭର୍ଣ୍ଣମେଣ୍ଟ ଆଉ ଭଲ ଫେସିଲିଟି କରିଛନ୍ତି। ଏବେ ଯେତିକି ଆମର ଏ ଯେଉଁ ଲକ୍ଷ୍ମୀ ବସ୍ ଯାକ ଅଛି ହେଲା, ଆଉ ଏ ଯେଉଁ ପୁରୀ ବସ୍ ମଧ୍ୟରେ ମଧ୍ୟ ପାସେଞ୍ଜରକୁ, ଲେଡ଼ିଜ୍କୁ, ଖାସ୍ କରି ମହିଳାମାନଙ୍କୁ ହାଫ୍ ରେଟ୍ରେ ସେମାନଙ୍କୁ ଟିକେଟ୍ ପ୍ରୋଭାଇଡ଼ କରାଯାଉଛି। ଆଉ ଜେଣ୍ଟସକୁ ନର୍ମାଲ୍ ରେଟ୍ରେ ମଧ୍ୟ ଟିକେଟ୍ କରାହେଉଛି। ଆଉ ଭଲ ଇଏ କରିକି ତାଙ୍କୁ ତାଙ୍କ ଯାତ୍ରାରେ
ଭାଇ ନମସ୍କାର।
ହଁ, ନମସ୍କାର।
ଆଚ୍ଛା, ଆପଣ ଏଇଟା କ'ଣ କ'ଣ ବନାଉଛନ୍ତି?
ଏଇଟା ଚାନା ମସଲା, ମୁଢ଼ି ମସଲା।
ଚାନା ମସଲା। ଆଚ୍ଛା, କେମିତି ସେଲିଂ ହେଉଛି?
ଦେଖ ଦିଦି, ଏଇଟା ହେଉଛି ଲୋକ ଦେଖିକି ଇଏ ହେବ। ଯେମିତି ଲୋକ ହେଲେ ବେପାର ହେଉଛି, ଲୋକ ନହେଲେ ବେପାର ହେବ ନାହିଁ। ଏବେ ସକାଳେ ଆଇଲି, ଆରି ସନ୍ଧ୍ୟା ବି ହେଇପାରିବ, ରାତି 9ଟା 10ଟା ବି ହେଇପାରିବ, କି 3ଟା ଭିତରେ ବି ସରିଯିବ।
ମାନେ ଟାଇମ୍ର କିଛି ଫିକ୍ସ ଆପଣ କ'ଣ କ'ଣ ରଖିଛନ୍ତି, କ'ଣ କ'ଣ ବନାଉଛନ୍ତି ଏଥିରେ?
ନାଇଁ, ଏର କିଛି ଟାଇମ୍ ନାହିଁ। ଏ ଦେଖ, ମୁଢ଼ି ମସଲା ପାଇଁ ରଖୁଛି, ମିକ୍ସଚର ଆଉ ମକା ଚିପ୍ସ, ଆଉ ସେ ଆଚାର ପକାଉଛି। ସବୁ ଆଇଟମ୍ ତ ପକାଇ ଦେଉଛି, ଚାନା ପକାଉଛି, ତାରପରେ ଯେ ଚାନା ମସଲା ମାଗୁଛି ତାକୁ ଚାନା ମସଲା ବନାଇ ଦେଉଛି।
ଅଛନ୍?
ଭଲ ଅଛନ୍।
ଆପଣ କ'ଣ ଖାଉଛନ୍ତି ଏଇଟା?
ଏ ଚଣା ମସଲା।
ଆପଣଙ୍କର ଏଇଟା କେମିତି ଟେଷ୍ଟ କେମିତି ଥାଉଛି ମାନେ?
ଭଲ ଲାଗୁଛି।
ଭଲ ଲାଗେ। ଆଚ୍ଛା, ଆର ପ୍ରାଇସ୍ କେତେ କେତେ ଟଙ୍କା ଦେଉଛନ୍ତି ଆପଣ?
20 ଟଙ୍କା।
20 ଟଙ୍କା।
ଆଜ୍ଞା।
ଆପଣ ଡେଲି କଷ୍ଟମର? ଆପଣ ଡେଲି?
ନା, ଆମର ଡ୍ୟୁଟି ଥିବା ଟାଇମ୍ ଆଇବୁ, ନା ନାଇଁ 9ଟା ଆଇବୁ।
ଆଚ୍ଛା, ହଉ। ନମସ୍କାର। କୋଉଠି ଯାଉଛନ୍ତି ଆପଣ?
ପାଙ୍ଗାମ।
ପାଙ୍ଗାମ ଯାଉଛନ୍ତି। ଆଚ୍ଛା, କ'ଣ ନେବେ ଏଇଠୁ?
ଏଇଠି ମୁଢ଼ି।
ମୁଢ଼ି ନେବେ। ଆଚ୍ଛା, ଆର ପ୍ରାଇସ୍ କ'ଣ କେତେ ଅଛି ଆପଣ?
20 ଟଙ୍କା ତ।
20 ଟଙ୍କା। ଡେଲି ଖାଉଛନ୍ତି?
ଡେଲି ନା କେମିତି?
କେବେ ଟ୍ରାଭେଲ୍ କଲା ଟାଇମ୍ରେ ନି କି? ଆଚ୍ଛା, ଭଲ ଲାଗୁଛି ଟେଷ୍ଟ?
ଖାଇଲେ ସିନା ଭଲ ଅଛି।
ଖାଇନାହାନ୍ତି ଆହୁରି, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ଆଚ୍ଛା, ଠିକ୍ ଅଛି।
ସବୁ ଧନିଆ ପତ୍ର ମାତ୍ର ସବୁ ପକାଇବା
ଆଜ୍ଞା, ଏଥିରେ କେତେଟା ଆଇଟମ୍ ହେଉଛି?
ଏଇଟା ଦୁଇଟା ଆଇଟମ୍ ହେଉଛି।
ମାତ୍ର ଦୁଇଟା?
ଦୁଇଟା ଆଇଟମ୍ ହେଉଛି।
ଆଚ୍ଛା, ତାହେଲେ କଷ୍ଟମର ବହୁତ ଆସୁଛନ୍ତି ବି, କେତେବେଳେ ଆସୁନାହାନ୍ତି ମାନେ?
ଲୋକ ସେଲିଂ ଇଏ ସେମିତି।
ଆଚ୍ଛା, ଭାଇ, ଆପଣ ମାନେ ଆପଣ ଅନୁମାନ କରି କୁହନ୍ତୁ କେତେ ଇନକମ୍ ହେଉଛି ଆପଣଙ୍କର ପର ଡେ?
ଦିନକୁ କରି ଟଙ୍କା ହେଉଛି, 1000 ଟଙ୍କା ବି ହେଉଛି। ସେଲିଂ ଉପରେ ସବୁ କିଛି ଡିମାଣ୍ଡ। ଦୋକାନଦାର ଥିଲେ ହେଲେ ହେଉଛି, ନହେଲେ କେଉଁ ଦିନ ଫିଙ୍ଗି ଦେଉଛି, କେଉଁ ଦିନ ସରିଯାଉଛି। ଏଇଟା ହେଉଛି ଲୋକ ଉପରେ ସବୁ ଡିମାଣ୍ଡ।
ଲୋକମାନଙ୍କ ଉପରେ ଡିପେଣ୍ଡ କରେ।
ଡିମାଣ୍ଡ।
ଆଚ୍ଛା, thank you.
ନମସ୍କାର।
ତା ଆଗରୁ କରୁଛନ୍ତି। ଆଚ୍ଛା, ଆପଣଙ୍କର ବସଷ୍ଟାଣ୍ଡରେ ମାନେ ଏଇ ଯେଉଁ କେତେ କେତେ ମାତ୍ରାରେ ଆପଣଙ୍କର?
ଡେଲି 10 କେଜି 12।
ଆପଣଙ୍କର ମ୍ୟାକ୍ସିମମ୍?
ମିନିମମ୍ ଇନକମ୍ଟା ହେଉଛି 800।
ମଉସା, ଆପଣଙ୍କର ସ୍ନାକ୍ସ ବି ରଖିଛନ୍ତି, ସ୍ନାକ୍ସର ପ୍ରାଇସ୍ କେତେ, ରେଟ୍ କେମିତି କ'ଣ?
ଏଇ ଯାକ?
ଆଜ୍ଞା।
ଏଇଟା ହେଉଛି 20 ଟଙ୍କା।
ଆଜ୍ଞା।
ଏଇଟା 20, ଏଇଟା 50 ଟଙ୍କା, ଏଇଟା 50, 50, 50।
ଆଚ୍ଛା, ତାପରେ ସ୍ନାକ୍ସକୁ ଛାଡ଼ିକି, ଡ୍ରାଇ ଫ୍ରୁଟ୍କୁ ଛାଡ଼ିକି ଆପଣ ଯେଉଁ ଫ୍ରୁଟ୍ସ ବଗେରା ରଖିଛନ୍ତି ତାର ପ୍ରାଇସ୍ କେତେ ଆସୁଛି? ଆପଲ୍ ହଉ, ତାପରେ ସପୁରୀ ହଉ, କଦଳୀ, ତାର ପ୍ରାଇସ୍ କେମିତି ଅଛି?
କଦଳୀରେ ଯଦି ବେପାର ହେଲେ କଦଳୀରେ 2 ପଇସା ମିଳିବ।
ଆଜ୍ଞା।
ଆଉ ବେପାର ନହେଲେ
ନାଇଁ, ଆପଣ କଷ୍ଟମରକୁ କେତେ ଟଙ୍କାରେ ଦେଉଛନ୍ତି?
40, 30, 50।
ଡଜନ?
60।
ଆଚ୍ଛା, ତାପରେ ଅଙ୍ଗୁର କେଜି କେତେ ଅଛି?
ଅଙ୍ଗୁର ଅଛି 140, 160, 200।
କେବେ ଫିକ୍ସ ରେଟ୍ ରହୁନି ନି କି?
ନା।
ସମୟ ଅନୁସାରେ ଦିନକୁ ଦିନ ଚେଞ୍ଜ ହେଉଛି।
ଦିଦି, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁନିତା।
ଆପଣ ଏଠି କାଉଣ୍ଟରରେ କାମ କରୁଛନ୍ତି, ମାନେ କେତେ ଦିନ ହେଲା ଆପଣ ଏଠି କାମ କରୁଛନ୍ତି?
9 ଇୟର୍ସ ହେଇଗଲା।
କେମିତି ଚାଲିଛି ଆପଣଙ୍କର ଆହାର କେନ୍ଦ୍ର? ଆପଣଙ୍କର ଅନୁଭୂତି କ'ଣ?
ଆହାର କେନ୍ଦ୍ର ତ ବହୁତ ଭଲ ଚାଲିଛି। ଆଉ ଏଇଠି ପ୍ରତିଦିନ 650 ଲୋକ ଖାଉଛନ୍ତି ଆମର ବସଷ୍ଟାଣ୍ଡ ଆହାର ସେଣ୍ଟରରେ।
ହଁ।
ଆମେ ଡେଲି 1050 ମିଲ୍ସ ରୋଷେଇ କରୁଛୁ। ସକାଳେ ବସଷ୍ଟାଣ୍ଡରେ 650, ପୁଣି DHHରେ ଆମେ ଦେଉଛୁ 250 ଦିନ ବେଳେ, ଆଉ ରାତିରେ ଦେଉଛୁ 150। ତ ଡେଲି 1050 ଲୋକ ଖାଉଛନ୍ତି।
ଆଉ
ବହୁତ ଭଲ ଲାଗୁଛି, ଏତେ ଏତେ ଲୋକ ଆସିକିରି ଖାଇକି ଯାଉଛନ୍ତି।
କିଏ ପରିଚାଳନା କରୁଛନ୍ତି?
ମ୍ୟୁନିସିପାଲିଟି ଆହାର ସେଣ୍ଟରର ଆମର ଏକ୍ଜିକ୍ୟୁଟିଭ ଅଫିସର ସେ କରୁଛନ୍ତି।
କ'ଣ ଭାବୁଛନ୍ତି, ଏଇଟା ଆଗକୁ ଚାଲିଥିବା ଦରକାର ନା ନାହିଁ?
ଆଗକୁ ତ ନିଶ୍ଚିତ ଚାଲିଥିବା ଦରକାର, ଆହାର କେନ୍ଦ୍ର ଚାଲିଥିବା ଦରକାର। ଯେତେ ଏଣ୍ଟାୟାର ଏରିଆର ଯେତେ ଲୋକ ଆସୁଛନ୍ତି, ଆଉ ସେମାନେ ଆଗରେ ଆହାର କେନ୍ଦ୍ର ଯେତେବେଳେ ନଥିଲା, ସେତେବେଳକୁ ସେମାନେ ହୋଟେଲ ମାନଙ୍କରେ 60-70 ଟଙ୍କା ମିଲ୍ସ ହେଲା ବେଳକୁ ସେମାନେ ଖାଇପାରୁନଥିଲେ। ଆଉ ନ ଖାଇକିରି ଏଣ୍ଟାୟାର ଏରିଆ ଲୋକମାନେ ଭୋକରେ ସେମିତି ପଳାଉଥିଲେ। କିନ୍ତୁ ବର୍ତ୍ତମାନ ଆହାର କେନ୍ଦ୍ର ଯେବେଠାରୁ ହେଲା, ସେବେଠାରୁ ଲୋକ ଏଇଠି 5 ଟଙ୍କା ଡାଲମା ଭାତ ଖାଇକି ଯାଉଛନ୍ତି। ବହୁତ ବଢ଼ିଆ, କେହି ଖାଲି ପେଟରେ ଆଉ ଯାଉନାହାନ୍ତି। ଯେହେତୁ ଏଣ୍ଟାୟାର ଏରିଆରେ ଲୋକମାନେ ଆସିଥିବା ଲୋକମାନେ କିଏ ଅଫିସରେ ଆସିଥାଉଛି, କିଏ କେଉଁ ମାର୍କେଟ ଆସିଥାଉଛି, କ'ଣ କାମରେ ଆସିଥାଉଛନ୍ତି, ସେ ଅନୁସାରେ ସେମାନେ ନ ଖାଇକି ମଧ୍ୟ ଭୋକ ଉପାସରେ ପଳାଉଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଏଇଟା ବହୁତ ବଢ଼ିଆ ସଂସ୍ଥାଟା ଖୋଲିଲେ, ଯେଉଁଟାକି ଆହାର କେନ୍ଦ୍ର 5 ଟଙ୍କା ମିଲ୍ସ। ବହୁତ ଲୋକ ଆସି ଖାଉଛନ୍ତି ଆଉ କେହି ଭୋକରେ ରହୁନାହାନ୍ତି। ସେଇଟା ଗୋଟେ ବହୁତ ଭଲ ବିଷୟ। ତ ଏଇଟା ନିହାତି ଆଗକୁ ରହିବା ଦରକାର, ଡାଲମା ଭାତ ଆଉ ଆଚାର।
ଉଡ଼ପାର୍ତିର ଯେ ବସ୍ ଷ୍ଟାଣ୍ଡ ତକ ବାତ ବାତ ସୁବିଧା ମିନ୍ତୁ, ପାଣି ସପ୍ଲାଇ ହେଲା, ବାଥରୁମ୍ ସପ୍ଲାଇ ହେଲା, ବସ୍ ଟ୍ରାଭେଲିଂ ମାଇକ୍ ବାତ ବାତ ସୁବିଧା। ମେଣ୍ଡୋ ମେନ୍ ଗୋଟ ଯେ ବସ୍ ଷ୍ଟାଣ୍ଡ ତକ ଚାରିଆଡ଼େ ମାଲକାନଗିରି ବସ୍ ଷ୍ଟାଣ୍ଡ ତକ ଉଡ଼ିତିର ଯେ ଓରନ୍ ମାନେ ବିଖ୍ୟାତ ତାଲକା ନାରୁ ବେନ ତାଲକା ଉଡ଼ିତ ମିରାଣୁ ଜୟପୁର ନୋଟ, ଭୁବନେଶ୍ୱର ନୋଟ ବସ୍ ଷ୍ଟାଣ୍ଡ କିନା ତାଲକା ନୋର ବେନ ବହୁତ ଗରିବ ଉଡ଼ାନ ଦରକିତ। କିନ୍ତୁ ମାନ ମାଲକାନଗିରି ବସ୍ ଷ୍ଟାଣ୍ଡ ତକ ତାଲକି ତିନ୍ଦା ନାରୁନ ବହୁତ କମ୍ ବି ଉଡ଼ନଙ୍ଗ ମିକା ଦରକାର। ତ ମାଲକାନଗିରି ଟକିସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତିଙ୍ଗ ସବସ୍କ୍ରାଇବ୍ ମାଡ଼ଟ, ବେଲ୍ ଆଇକନ୍ ତିଙ୍ଗ ଦବା ମାଡ଼ଟ, ଯାହାକି ଭିଡ଼ିଓ ୟୁଟ୍ୟୁବ୍ ତକ ଉଡ଼ିତେ ସାଙ୍ଗେ ସାଙ୍ଗେ ମି ଫୋନ୍ ତକ ଉଡ଼ ପାରଦିତିର। ଧନ୍ୟବାଦ।